ବିଧବା ମହିଳାଙ୍କୁ ଆକ୍ରମଣ, ଥାନାରେ ରୁଜୁ ହେଲା ମାମଲା। ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନ ରତନପୁର ଗ୍ରାମରେ ଜନୈକ ବିଧବା ମହିଳାଙ୍କୁ ହୋଇଛି ଆକ୍ରମଣ। ଅଭିଯୋଗ ପତ୍ର ଧରି ବିଧବା ମହିଳା ଜଣକ ପହଞ୍ଚିଛନ୍ତି ପୋଲିସ ପାଖରେ। ତନ୍ତିଆପାଳ ସାମୁଦ୍ରିକ ଥାନା ପୋଲିସ ଅଧିକାରୀ କରିଛନ୍ତି ମାମଲା ରୁଜୁ। ବିଧବା ମହିଳା ଜଣକ ଅଭିଯୋଗ ଆଣିଛନ୍ତି, ପୋଲିସ କେବଳ ମାମଲା ରୁଜୁ କରି ବସିଛି ଚୁପ୍ ହୋଇ। ଅନ୍ୟପଟେ ଅଭିଯୁକ୍ତମାନେ ଖୁଲମ ଖୁଲା ବୁଲୁଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଆଣୁନି ନିଜ ହେଫାଜତକୁ। ଫଳରେ ବିଧବା ମହିଳାଙ୍କୁ ମିଳୁଛି ହତ୍ୟାର ଧମକ। ଏମିତି ଅଭିଯୋଗ ଆଣି ବିଧବା ମହିଳା ଜଣକ ନ୍ୟାୟ ପାଇଁ କରୁଛନ୍ତି ଗୁହାରି।
ଘଟଣା କ'ଣ ହେଇଛି, ମୁଁ ସ୍କୁଲ ମୋର ଯାଏ ସବୁବେଳେ, ମୋ ଦୁଃଖରେ ମୁଁ ଯାଏ, ମୋ କାମରେ ମୁଁ ଯାଏ। ସେ ଘର ପାଖରେ ସ୍କୁଲରେ ରୋଷେଇଆଳ ମୁଁ।
କାମ କରନ୍ତି?
ସ୍କୁଲ ମୋର ମୋ କାମରେ ମୁଁ ଯାଏ। ସେ ଘର ପାଖରେ ଗୋଟେ ଭଉଣୀ ବାହା ହେଇଛି, ମୋର ସାନ ଭଉଣୀ ଯିଏ ବାହା ହେଇଛି, ତା ଶ୍ୱଶୁର ଯିଏ ସୋଦାସୋଦି ପ୍ରାୟ ସମୟ ତାଙ୍କ ଘର ନେଇ କ'ଣ ଝଗଡ଼ା ଲାଗନ୍ତି, ମୋତେ ସୋଦାସୋଦି ଦଖେଇକିରି କରନ୍ତି। ମୁଁ ତା ଦେହରେ ବି କିଛି ସାର୍ କହିନା। ତା ଦେହରେ ସେ ବୋଉକୁ ଆସି ପଚାରିବି ଯେ ସେ ସୋଦାସୋଦି କ'ଣ କରୁଛନ୍ତି।
ଥିଲା କି ପୂର୍ବରୁ କିଛି?
ନା, ଶତ୍ରୁ ଫତ୍ରୁ କିଛି ନାହିଁ ବି। ତାଙ୍କର ଆମର ପାଟି ମୁଣ୍ଡ ଝଗଡ଼ା ଝାଟି ବି ଦଖାସଖା ଏସବୁ ନାହିଁ। ମୋ ଭଉଣୀକି ଯଦି ମୁଁ ଶିଖେଇ ଦେବି କି ସାର୍ କି ତାଙ୍କୁ ତାଙ୍କ ଘର ଭାଙ୍ଗିଦେବି, ମୁଁ ଆଣି ମୋର କର୍ତ୍ତବ୍ୟ ଅଛି ରାଣ୍ଡ ବାଉଣ୍ଡ ତାକୁ ଆଣିକିରି ଏଠି ପଶିବି ସାର୍।
କ'ଣ ଆକ୍ଚୁଆଲି ଘଟଣା କ'ଣ ହେଲା? ଆପଣ କାହିଁ ଶୋଧିଲେ?
ଆଉ ଏମିତି ମାନେ ମୋ ଭଉଣୀକି ମୁଁ ଶିଖା ଶିଖି କରୁଛି ବୋଲିକିରି ସେଥିପାଇଁ ମୁଁ ରଗ ରଖିକିରି ସନ୍ଦେହ କରୁଛନ୍ତି। ତା ଭଉଣୀ ଏଠି ବଡ଼ ଭଉଣୀ ବାହା ହେଇଛି, ଶିଖା ଶିଖି କରିକିରି ମୋ ବୋଉକୁ ସୋଦା ଯେଉଁ ଶିଖେଇ ଦେଉଛି ବୋଧେ, ସେଥିପାଇଁ ତା ଶ୍ୱଶୁର 8 ଦିନ କାଳ ମୋତେ ସୋଦେଇ ମୁଁ ଶୁଣେଇ ସେ ସାର୍ ମୋ କାମରେ ମୁଁ ଯାଇ କିଛି ତାଙ୍କୁ ବି କହେ ନାହିଁ କଥାରେ। ସେଦିନ ଶନିବାର ମୁଁ ସ୍କୁଲରୁ ଆସିଲା ବେଳେ କ'ଣ କରୁଛନ୍ତି ମୋତେ ପୁଅ ଯିଏ ଶୋଧୁଛି, ନଣ୍ଡା ନାଗ ସାନ ପୁଅ। ମୁଁ କହିଛି ଆଉ ତୁ ଆନି ବାଡ଼ିଆ ଘରକୁ ବାହାରି ଆନିବି, ଘର ଭିତରେ କ'ଣ ସୋଧୁ, ଘରକୁ ଆନି। ହଠାତ୍ କିନା ଆସିକିରି ମୋ ପାଟିକି ଚିପିକିରି ମୋ ଚୁଟିକି ଧରି ମୋତେ ଗାଁ ଦାଣ୍ଡ ସାରା ଗୋଡ଼େଇ ପଡ଼େଇ ମାରୁଛି। ମୋ ଶାଶୁ ବୁଢ଼ୀ ସେଇଠି ବସିଛି, ତାକୁ ଫୋପାଡ଼ି ଦେଇକିରି ସେଠି ପ୍ରତାପ ନାୟକ, ଅରୁଣ ତା ଭାଇ ସାନ ଭାଇ, ସିଏ ଆସିକି ମୋ ମୁହଁକୁ ଇଏ କରି ବଳତ କରି ବେଜୁତ କରି ଘର ଭିତରେ ପକେଇକିରି ବି ମାରୁଛି। ଗାଁ ଲୋକ ଦେଖୁଛନ୍ତି, କିଛି କହୁନାହାନ୍ତି। ସେଇଠୁ ମୁଁ କାନ୍ଦି କାନ୍ଦିଆ ଗଲି ୱାର୍ଡ଼ ନମ୍ବର କତିକି ଯେ ଜଣେଇବି ୱାର୍ଡ଼ ନମ୍ବର, ଆଉ ଦାଦା ଇଏ କ'ଣ ପାଇଁ ମୋତେ ଶୋଧୁଛନ୍ତି। ମୁଁ ଆଗେ ଆଗେ ଯାଉଛି, ସିଏ ମୋ ପଛେ ପଛେ ତା ସାନ ପୁଅ ଯାଉଛି। ଯଦି ଯାଉଛି କହୁଛି ଚାଲିନି ବେଧରାନି, ତୋ ପିଠିରେ କିଏ ପଡ଼ିବ, ଆମେ ତୋତେ ବାଡ଼େଇବୁ ବାଡ଼େଇବୁ, ଏମିତି ଏସା ତେସା କରିବୁ ଆମ କଥା ମାନେ କୁଭାଷାରେ ସୋଦାସୋଦି କରୁଛନ୍ତି। ମୁଁ ବି କୁଭାଷା କଢ଼ାକଢ଼ି କରୁଛି। ସେ ଯେତେବେଳେ ସୋଦାସୋଦି କରୁଛନ୍ତି, ମୁଁ ବି କୁଭାଷା କଢ଼ାକଢ଼ି କରୁଛି ତାଙ୍କୁ। ଯଦି କଢ଼ା ଭିତରେ ଠାକୁରାଣୀ କତିରେ ଗୋଟା ପଡ଼ିଥିଲା କଦଳୀ ବାଉଙ୍ଗା, ସେ ଯିଏ ପୁଅଟା ମାଡ଼ଗୋଳ କରିଛି ମୋତେ ଉଠେଇଛି। ତାଙ୍କ ନାଁ ହେଲା ପ୍ରତାପ ଦାସ, ପ୍ରତାପ ନାୟକ। ପ୍ରତାପ ନାୟକ ମୋତେ ବାଡ଼ାବାଡ଼ି କରିବାକୁ ଉଠେଇଛି ଯେତେବେଳେ ଗାଁରେ ଥିଲା, କହିଲେ ଇଏ କି କଥା, ତାକୁ କ'ଣ ବାଡ଼ାବାଡ଼ି କରୁଛୁ, ତାର କ'ଣ କିଏ ମରେ। ତେଣୁ ମୋ ଦେଢ଼ଶୁର ସେଠି ତାସ ଖେଳୁଥିଲେ। ଯଦି ତାସ ଖେଳୁଥିଲେ କହିଲେ କ'ଣ ହେଇଛି, ତାର କ'ଣ ମୁରବି ନାହାନ୍ତି, ତମେ କ'ଣ ମାରୁଛ? ନା ତୁ କିଏ ଅଛି ତାର? ହଁ, ବାଡ଼ାବାଡ଼ି କରୁଛନ୍ତି, ଗାଁରେ ବି ଲୋକ ଦେଖୁଛନ୍ତି, ୱାର୍ଡ଼ ନମ୍ବରରେ ଛିଡ଼ା ହେଇଚିନି, କେହି ବି ଆପଦ କହୁନାହାନ୍ତି ନା ଧରୁନାହାନ୍ତି।
କେତେ ଜଣ ବାଡ଼େଇଲେ?
ଆଉ ନାଁ ହେଲା ପ୍ରତାପ ନାୟକ, ତା ସାନ ଭାଇ ହେଲା ଅକ୍ଷୟ ନାୟକ, ଅରୁଣ ନାୟକ, ଧୁସା ନାୟକ, ସେଇଠୁ ନହରା ନାୟକ।
ସମସ୍ତେ ବାଡ଼େଇଛନ୍ତି?
ସମେତ ବାଡ଼ାପିଟି କରି ଘରେ ପଶିକିରି ବାଡ଼ାପିଟି କରୁଛନ୍ତି। ଶାଶୁ ବୁଢ଼ୀକି ଫୋପାଡ଼ି ଦେଇଛନ୍ତି, ମୋ ସାଙ୍ଗରେ ନାଗିଛନ୍ତି ସମେତ। ସିଏ 7 8ଟି ଲୋକ, ମୁଁ ଏକୁଟିଆ ଲୋକ।
ଥାନାରେ କେବେ ଅଭିଯୋଗ କଲେ?
ଥାନାରେ ଆସି ସେଇ 3ଟା 3:30 ବେଳେ ଆସି ଅଭିଯୋଗ କଲେ।
ତାରିଖ କେତେ ଅଭିଯୋଗ?
5 ତାରିଖ, 5 ତାରିଖରେ କରିଥିଲୁ ଆସିକିରି ଅଭିଯୋଗ।
ଆଇଆଇସି କ'ଣ କହିଲେ?
6 ଦିନ ହେଲାଣି ମୋତେ ମିଳୁନି। ଇଏ କଥା ବି ସରପଞ୍ଚ ବି ବୁଝିଲା। ସରପଞ୍ଚ କହିବା କଥା ଯେ ପଇସା ନେଇକରି ଏଇଠି କମ୍ପ୍ରମାଇଜ୍ କରିଦିଅ। ତାହେଲେ ଆମେ କ'ଣ ମାଡ଼ ଖାଇବୁ? ଏଇଟା ଏଇଠି କମ୍ପ୍ରମାଇଜ୍ କରିଦେବୁ, ଏଇଟା ନ୍ୟାୟ ହେଉଛି?
ଆଚ୍ଛା, ଠିକ୍।
ତାପରେ ତା ଦେହରେ ବୃନ୍ଦାବନ ନାୟକ ଅଛି, ତାଙ୍କ ବଡ଼ ବାପା ଯିଏ ସରପଞ୍ଚ। ମୁଁ କ'ଣ ମାଡ଼ ଖାଇଲି, ମୋର ନିଆ ନାହିଁ। ମୁଁ ଏଇଠି ଆଜି ମୋତେ ମାରିଲା, କାଲି ମୋ ରାଣ୍ଡ ଲୋକଟା ଯାଉଛି ସ୍କୁଲ କାମ କରି, କାଲି ମୋ ଝିଅକୁ ଘରେ ପଶି ମାରିବେ। ମୁଁ ଆଜି କମ୍ପ୍ରମାଇଜ୍ କଲେ ସେ କାଲି ମାରିବେ। ବସିଚିନି ବି ମିଟିଂ ଡକେଇଲେ ସରପଞ୍ଚ ୱାର୍ଡ଼ ନମ୍ବର ସମେତ ମିଟିଂ ଡକେଇଲେ, ବସୁଛୁ। ତା ଶାଶୁ ଯାଇକିରି ବି କଢ଼ାକଢ଼ି କଲା, ବଦଳିକି ବସିଚିନି। ମୋ କହିବା କଥା ଯେ ତମେ ଏଇଠି ବସିଛ, କଢ଼ାକଢ଼ି କରୁଛ, ମୁଁ ଇଏ ବଦଳିକିରି ତମେ କ'ଣ କରୁଛ କର, ମୁଁ ଉଠି ଯାଉଛି ପଳେଇ। ତାପରେ ମୁଁ ଉଠିକି ଆସିଲା ପରେ ବି ସରପଞ୍ଚ ଆଉ ଆସିବାରେ ନାହିଁ, ମୋ ଦୁଆର ମୁହଁକୁ ନା ପଚାରିବା ନାହିଁ। ମୁଁ ମାଡ଼ ଖାଇକି ରହିଛି। ତାଙ୍କ ବୃନ୍ଦାବନ ନାୟକ ଯିଏ, ସିଏ ତାଙ୍କ ସପୋର୍ଟରେ ରହିଛି, ସବୁ ସପୋର୍ଟରେ ରହୁଛି। ମୋତେ ଖରାପ କରି ସୋଦାସୋଦି କରୁଛି, ପଇସା କିଛି ଦେଇ ଦେଉଛୁନି। କହୁଛନ୍ତି ଯେ ପଇସା କିଛି ଦେଇଦିଅ, ଏଇଠି ଗ୍ୟାପ୍ କରିଦିଅ କଥାକୁ, ଆଉ କାହିଁକି ଥାନା କୋର୍ଟକୁ ଯିବ। ସେଇ ବି ତାଙ୍କୁ ମତଉଛନ୍ତି। ମୋର ନିଆସେ ଲୋକ, ମୋର କିଏ ସାହା ଭରସା ନାହିଁ। ମୋ ଦେଢ଼ଶୁର ଯାହା କହିବାରେ ତାଙ୍କୁ କହୁଛନ୍ତି ତମେ ଶଳା। ମୋର ନ୍ୟାୟ ଦରକାର, ମୋର ନ୍ୟାୟ ମିଳିବା ଦରକାର। ମୁଁ ରାଣ୍ଡ ଲୋକଟା, ମୋର ସାହା ଭରସା କେହି ନାହିଁ। ଆପଣ ଆସି ପହଞ୍ଚିଲେଣି, ମୁଁ ଚାଲି ଚାଲିକା ରାଣ୍ଡ ମାଇପ ଆସୁଛି। ମୋତେ କେହି ବି ମୋ ପକ୍ଷରେ ନାହାନ୍ତି। ଗାଁ ଲୋକ ବି ଦେଖୁଛନ୍ତି, ସେଇଠି ଅଛ ତ ଧରେ ଗୋଡ଼େଇ ବାଡ଼ଉଛନ୍ତି, ମୋତେ ବି କେହି ଟିକେ ଆପଦ କହୁନାହାନ୍ତି। ତାପରେ ବି ଏଠି ବି
ବ୍ୟୁରୋ ରିପୋର୍ଟ, ଭଞ୍ଜତା ନ୍ୟୁଜ୍।